3 ମାସ ଭିତରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। 6 ମାସ ମଧ୍ୟରେ ଶେଷ ହେବ ଶ୍ରୀ ସେତୁ ନିର୍ମାଣ। ସମୀକ୍ଷା କରି ଡେଡଲାଇନ୍ ଦେଲେ ମୁଖ୍ୟ ଶାସନ ସଚିବ। 20ରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ। ଶେଷ ପର୍ଯ୍ୟାୟରେ 5ଟି ତୀର୍ଥ ପୁଷ୍କରଣୀର ପୁନରୁଦ୍ଧାର କାମ। 2 ବର୍ଷ ମଧ୍ୟରେ ପୁରୀ ଏୟାରପୋର୍ଟର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ସତର୍କ ଓଡ଼ିଶା। କୋଭିଡ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ 3 ମାସରେ ବଢ଼ିନି ସଂକ୍ରମଣ। ଏବେ ସୁଦ୍ଧା ସମାନ ସ୍ଥିତିରେ କରୋନା ଗ୍ରାଫ, ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଏସ୍ସିବିରେ ହେବ ଜିନମ୍ ସିକ୍ୱେନ୍ସିଂ। ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। ବନ୍ଧା ହେଲେ କଳା ସମ୍ପତ୍ତିର କୁବେର। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରହିଛି ଆୟର 191% ଗୁଣା ଅଧିକ ସମ୍ପତ୍ତି। ଭୁବନେଶ୍ୱର ଓ ବାଲେଶ୍ୱରରେ ରହିଛି 5ଟି ଫ୍ଲାଟ୍, 11ଟି ପ୍ଲଟ୍ ସମେତ ବିପୁଳ ସମ୍ପତ୍ତି ଠାବ। ଓଡ଼ିଶାକୁ ହେଲାଣି ହକି ଜ୍ୱର। ଉଦ୍ଘାଟନୀ ଉତ୍ସବରେ କମ୍ପିବ କଟକ। ଜଲୁଆ ଦେଖାଇବେ ବଲିଉଡ କଳାକାର। ଆରମ୍ଭ ହେଲା ଟିକେଟ୍ ବିକ୍ରି। ଏପଟେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଏୟାରପୋର୍ଟ ଅଥରିଟି ଓ ଭୁବନେଶ୍ୱର ଡିସିପି। ରାଜଧାନୀରେ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। 3ରୁ ଏୟାରପୋର୍ଟରେ ପୋଲିସ କ୍ୟାମ୍ପ। ରାସ୍ତାରେ ଗାଡ଼ି ଥୋଇଲେ ଟେକି ନେବ ଏନଫୋର୍ସମେଣ୍ଟ ଟିମ୍। ରେଭେନ୍ସା ରାଜନୀତି ବିଜ୍ଞାନ ବିଭାଗ ପିଜି ସିଟ୍ରେ ନାମ ଲେଖାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ବଢୁଛି ବିବାଦ। ବିଭାଗୀୟ ମୁଖ୍ୟ ନେତାଜୀ ଅଭିନନ୍ଦନଙ୍କ ଇସ୍ତଫା। ପିଜି କାଉନସିଲକୁ ଦୋଷାରୋପ। ଚଞ୍ଚକତା ପୂର୍ବକ କମ୍ ନମ୍ବର ରଖିଥିବା ପିଲାର ନାଁ ଲେଖାଯାଇଥିବା ଅଭିଯୋଗ। ସେପଟେ ଥାନାରେ ଅଭିଯୋଗ କଲେ ଆଡମିସନରୁ ବଞ୍ଚିତ ଛାତ୍ରୀ। ବର୍ଷର ଶେଷ ବିଏମ୍ସି କର୍ପୋରେସନ ବୈଠକ। ନିଆଗଲା ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ଆଇନ ପାରିତ। ଭିକ୍ଷୁକଙ୍କ ପାଇଁ ହେବ 200 ଶଯ୍ୟା ବିଶିଷ୍ଟ ନୂତନ ଆଶ୍ରୟସ୍ଥଳୀ। ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କଠାରୁ ଆଦାୟ ହେବ ଫାଇନ୍। ଉଚ୍ଛେଦ ପରେ ଜବରଦଖଲ ମୁକ୍ତ ଅଞ୍ଚଳର ସୁରକ୍ଷାକୁ ଗୁରୁତ୍ୱ। ସୁଧୁରିବେ କଏଦୀ, ଜେଲ୍ ସାଜିବ ସୁଧାର ଗୃହ। ରାଜ୍ୟରେ ବଦଳିବ ପ୍ରିଜନ ମଡର୍ଣ୍ଣାଇଜେସନ ସିଷ୍ଟମ। ଅନ୍ତେବାସୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଉଦ୍ୟମ। କଡ଼ାକଡ଼ି ହେବ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ। କଏଦୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଫୋକସରେ ଧନ୍ଦାମୂଳକ ଶିକ୍ଷା। 5Tକୁ ଶ୍ରେୟ ଦେଇଛନ୍ତି ଜେଲ୍ ଡିଜି। ଏବଂ ଝୁରୁଛନ୍ତି ଛାତ୍ରଛାତ୍ରୀ, ଝୁରୁଛି ବିଭାଗ। ମନେ ପଡୁଛନ୍ତି ସାମ୍ବାଦିକତା ଓ ଗଣଯୋଗାଯୋଗ ଆକାଶ ଉଜ୍ଜଳ ନକ୍ଷତ୍ର। ବିଦାୟ ନେଲେ ପ୍ରଫେସର ସୁନୀଲକାନ୍ତ ବେହେରା। ଶେଷ ଦର୍ଶନ କଲେ ବିଦ୍ୟାର୍ଥୀ, ସମ୍ପର୍କୀୟ, ସହକର୍ମୀ। ମୃତ୍ୟୁ ପରେ ବି ପାଠ ପଢ଼ାଇବ ସୁନୀଲଙ୍କ ଶରୀର। ଏମ୍କେସିଜି ଆନାଟୋମି ବିଭାଗକୁ ଦାନ କରାଗଲା ମୃତଦେହ। ଗତକାଲି 67 ବୟସରେ ହୋଇଥିଲା ପରଲୋକ।